ବର୍ତ୍ତମାନ ବଡ଼ ଖବର, ଯାହାକି ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ସୂଚନା। ଭାରତରେ ମୋନ୍ଥା, ଜମାଇକାରେ ମେଲିସା କଲା ତାଣ୍ଡବ। ବର୍ଷ ଶେଷ ପୂର୍ବରୁ ଆଗକୁ ଆହୁରି ଆସୁଛି ବଡ଼ ବିପଦ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିଝଡ଼ ମୋନ୍ଥା ମାଡ଼ ହୋଇଛି। ଏହି ସମୟରେ ଜମାଇକାରେ ଘୂର୍ଣ୍ଣିଝଡ଼ ମେଲିସା ମଧ୍ୟ ଭୟଙ୍କର ରୂପ ନେଇଛି। ଉଭୟ ଝଡ଼ ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ସହିତ ତାଣ୍ଡବ ସୃଷ୍ଟି କରିଛନ୍ତି। ବଙ୍ଗୋପସାଗରରୁ ଉତ୍ପନ୍ନ ଘୂର୍ଣ୍ଣିଝଡ଼ ମୋନ୍ଥା ସମ୍ପର୍କରେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ସକାଳ 9ଟା 30ରେ ଅପଡେଟ୍ରେ ରିପୋର୍ଟ କରିଛି ଯେ ଏହା ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟାପ୍ରତି 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଛି ଏବଂ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘୂର୍ଣ୍ଣିଝଡ଼ ମେଲିସା 2025ର ସବୁଠାରୁ ଶକ୍ତିଶାଳୀ ଝଡ଼ ପାଲଟିଛି, ଯାହାଫଳରେ କାରିବିଆନ୍ ରାଷ୍ଟ୍ର ଜମାଇକା ଏହା ଘଟାଇଥିବା କ୍ଷୟକ୍ଷତିକୁ ନେଇ ଆତଙ୍କିତ ହୋଇଛି। ଜମାଇକା ପୂର୍ବରୁ ଘୂର୍ଣ୍ଣିଝଡ଼ ହାଇତି ଏବଂ ଡୋମିନିକାନ ଗଣରାଜ୍ୟରେ ତାଣ୍ଡବ ସୃଷ୍ଟି କରିସାରିଛି। ଆମେରିକୀୟ ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ଝଡ଼ ବିନାଶକାରୀ ଏବଂ ମାରାତ୍ମକ ପ୍ରମାଣିତ ହୋଇପାରେ। ମେଲିସାର ବେଗ 175 ମାଇଲ ପ୍ରତି ଘଣ୍ଟା କିମ୍ବା ପ୍ରାୟ 282 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଛି। ବିଶ୍ୱର ଦୁଇଟି ଅଂଶରେ ଏହି ଘୂର୍ଣ୍ଣିଝଡ଼ ଆଘାତ କରିବାର ଖବର ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛି। ସାରା ବିଶ୍ୱରେ ଏତେ ବିପଦପୂର୍ଣ୍ଣ ଝଡ଼ କାହିଁକି ବୃଦ୍ଧି ପାଉଛି? ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମେ ଯେଉଁ ବିପଦର ଆଶଙ୍କା କରିଥିଲୁ, ଏହି ଝଡ଼ଗୁଡ଼ିକ କ'ଣ ସେହି ବିପଦ ପରି? ପୂର୍ବରୁ ଝଡ଼ ଏବଂ ଘୂର୍ଣ୍ଣିଝଡ଼ ଘଟିଛି, କିନ୍ତୁ ଜଳବାୟୁ ପରିବର୍ତ୍ତନ ସମୁଦ୍ରକୁ ଆହୁରି ଉଷ୍ମ କରୁଛି, ଯାହା ଏହି ଝଡ଼ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରୁଛି। ଏହି ଝଡ଼ଗୁଡ଼ିକ କେତେ ବିପଦପୂର୍ଣ୍ଣ ଜାଣି ରଖନ୍ତୁ। ଭାରତର ଘୂର୍ଣ୍ଣିଝଡ଼ ମୋନ୍ଥା। ଏହି ଝଡ଼ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଆଜି ସକାଳ ସୁଦ୍ଧା ଏହା ଏକ ବଡ଼ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲା, ଯାହାର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଆନ୍ଧ୍ରପ୍ରଦେଶର କାକିନାଡ଼ାର ଦକ୍ଷିଣ ପାର୍ଶ୍ୱକୁ ଏହା ଲ୍ୟାଣ୍ଡଫଲ୍ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ ଏବଂ କଲେଜ ବନ୍ଦ ରଖାଯାଇଛି ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଜମାଇକାରେ ଘୂର୍ଣ୍ଣିଝଡ଼ ମେଲିସା। ଆଟଲାଣ୍ଟିକା ମହାସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିଝଡ଼ ବର୍ଗ 5, ଯାହାକି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପବନର ବେଗ 175 ମାଇଲ ପ୍ରତି ଘଣ୍ଟା, ପ୍ରାୟ 282 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିଛି। ଏହା ସକାଳେ ଜମାଇକାର ଦକ୍ଷିଣ ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ଯେଉଁଠାରେ ବିଦ୍ୟୁତ୍ ଏବଂ ଜଳ ବିଭ୍ରାଟ ଏବଂ ଗୁରୁତର କ୍ଷୟକ୍ଷତି ସମ୍ଭବ। ଏହାକୁ 2025ର ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣି ବାତ୍ୟା ଭାବରେ ବିବେଚନା କରାଯାଏ। ଜଳବାୟୁ ପରିବର୍ତ୍ତନ ଅର୍ଥ ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଯାହା ମାନବ କାର୍ବନ ନିର୍ଗମନ ଯଥା କାର୍ ଏବଂ କାରଖାନାରୁ ଦ୍ୱାରା ଘଟୁଛି। ଏହି ଉତ୍ତାପ ସମୁଦ୍ରକୁ ଉଷ୍ମ କରୁଛି ଏବଂ ଘୂର୍ଣ୍ଣି ବାତ୍ୟାଗୁଡ଼ିକ ସମୁଦ୍ର ପୃଷ୍ଠର ଉତ୍ତାପ ଦ୍ୱାରା ପରିଚାଳିତ ହୁଏ। ତେବେ ସମୁଦ୍ର ଜଳ ଉଷ୍ମ ହେଉଛି। 2025ରେ ବିଶ୍ୱ ସମୁଦ୍ର ତାପମାତ୍ରା ରେକର୍ଡ ସ୍ତରରେ ରହିବ ବୋଲି ଆଶା କରାଯାଉଛି। ଉଷ୍ମ ଜଳ ଘୂର୍ଣ୍ଣିବାତ୍ୟାକୁ ତ୍ୱରାନ୍ୱିତ କରେ। ଉଦାହରଣ, ଘୂର୍ଣ୍ଣିବାତ୍ୟା ମେଲିସା 24 ଘଣ୍ଟା ମଧ୍ୟରେ ଏକ ବର୍ଗ 5 ଘୂର୍ଣ୍ଣିବାତ୍ୟାରେ ତୀବ୍ର ହୋଇଛି, ଯାହା ସବୁଠାରୁ ବିପଦ ବର୍ଗ। ତେବେ କାରଣ ଆଟଲାଣ୍ଟିକା ଜଳ 1ରୁ 2 ଡିଗ୍ରୀ ସେଲସିୟସ୍ ଅଧିକ ଉଷ୍ମ ଥିଲା। ଘୂର୍ଣ୍ଣିବାତ୍ୟାର ତୀବ୍ରତା ବୃଦ୍ଧି ପାଉଛି। ଏନ୍ଏଏସ୍ଏ ତଥ୍ୟ ଦର୍ଶାଉଛି ଯେ 2025ରେ ପାଣିପାଗ ଘଟଣାର ତୀବ୍ରତା 50% ବୃଦ୍ଧି ପାଇବ। ଝଡ଼ ପୂର୍ବରୁ ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ ପବନ ଅଧିକ ଶକ୍ତିଶାଳୀ, ବର୍ଷା ଅଧିକ ଏବଂ ବନ୍ୟା ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। କେବଳ 2025ର ପ୍ରଥମ 6 ମାସରେ ଯୁକ୍ତରାଷ୍ଟ୍ରରେ 14ଟି ପ୍ରମୁଖ ପାଣିପାଗ ବିପର୍ଯ୍ୟୟ ଘଟିଥିଲା, ଯାହା ଡଲାର 101 ବିଲିୟନରୁ ଅଧିକ କ୍ଷତି କରିଥିଲା। ସାରା ବିଶ୍ୱରେ ବନ୍ୟା, ମରୁଡ଼ି ଏବଂ ଝଡ଼ ବୃଦ୍ଧି ପାଇଛି, ଯେପରିକି ଜୁନ୍ 2025ରେ ପାକିସ୍ତାନରେ ହୋଇଥିବା ବନ୍ୟା କିମ୍ବା ଜାନୁଆରୀରେ ୟୁରୋପରେ ହୋଇଥିବା ଝଡ଼ ଇଓୱିନ୍। ଏହି ଝଡ଼ଗୁଡ଼ିକ ଧୀରେ ଧୀରେ ନୂତନ ସ୍ୱାଭାବିକ ହେବାରେ ଲାଗିଛି। ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି ଯେ ବୃଦ୍ଧି ପାଉଥିବା ବିଶ୍ୱ ଉଷ୍ମତା ବନ୍ୟା ଏବଂ ଝଡ଼କୁ ବନ୍ଦ କରିବ ନାହିଁ, କିନ୍ତୁ ଭଲ ଖବର ହେଉଛି ଯେ ଯଦି ଆମେ କାର୍ବନ ନିର୍ଗମନକୁ ହ୍ରାସ କରିବା, ଯଥା ବୈଦ୍ୟୁତିକ ଯାନ ବ୍ୟବହାର କରିବା, ଗଛ ଲଗାଇବା, ତେବେ ଏହାକୁ ହ୍ରାସ କରାଯାଇପାରିବ। ତେଣୁ ଆମେ ସଂକଳ୍ପବଦ୍ଧ ହେବା, ଯାହାକି ଗଛ ଲଗାଇବା ଏବଂ ଏଥିସହିତ ଇଭି ଯାନ ଚଳାଇବା।